ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆମେ ତ ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ହିଁ ଭିଡ଼ିଓ କରେ ଆମ ଘର ହିଁ ଘର ବିଷୟରେ ଆଉ ଯାହା ଆମର ରୋଷେଇ ହେଇଥାଏ କି ଆମର ଠାକୁର ଫାକୁର ବିଷୟରେ ମୁଁ ବେଶୀ ଆପଣମାନଙ୍କ କତିରେ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ।
ଚା ପିଇବୁ ନା? ମୋତେ ଟିକେ ଚା ଦେଇଦେ।
ଭେଣ୍ଡି ମୁଣ୍ଡିଆ ମାରିଲାଣି।
ଏଇଟା କ'ଣ କରୁଛୁ? ଏ କ'ଣ ଆଣିଲ ସବୁ?
ଦେଖିଲେ ଆସି
ସେଦିନ ତ ଆଣିଥିଲ ଯୋଉ ଇଏ ଯୋଉ ଖଡ଼ା, ପୁରା ଶୁଖା ଖଡ଼ାଟା ପୁରା ଶୁଖିଲା। ଆଉ ଆଜି କ'ଣ ଆଣିଲ? ଏଇ ସାରୁ। ସାରୁ କେତେ ବଢ଼ିଆ ସାରୁଟା।
କିଲୋ 80 ଟଙ୍କା ଅଧ କିଲୋ।
ଏବଂ ଆମର ସାରୁ କେମିତି ଆସିଛି, ଆମର ତ ସବୁବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖିଛି, ଦେଖିଛ, ଆପଣମାନେ ଦେଖିଛନ୍ତି ସବୁ। ପୁରା ଆମର ଘାଣ୍ଟ ଉପରେ ବେଶୀ ହୁଏ।
ଆଜି ନୂଆ ଜିନିଷ ହେଇଛି।
ଆଉ ଦେଖନ୍ତୁ ଆମର ସାରୁ କେମିତିଆ ଆସିଛି, ପୁରା ବଢ଼ିଆ ସାରୁ। ସାରୁ କେତେ କିଲୋ?
କିଲୋ 80 ଟଙ୍କା।
80। ଗାଁରେ 2 ଟଙ୍କା 3 ଟଙ୍କାକୁ ପଚାରୁନାହାନ୍ତି। ଏ ଶଳା ଯେଉଁ 80 ଟଙ୍କା ଏଠି ଖାଇବା ସବୁ ପରିବା ଦେଇକି ସାରୁ କିଲୋ 80।
ଏଟା ନୂଆ ଜିନିଷ ହେଇଛି। ଏଇଟା
ଆଉ ଟମାଟର?
ଆଜି କ'ଣ 150 ଟଙ୍କା। ଏଇଟା ନୂଆ ଜିନିଷ ଦେଖ।
ଆଉ ଏଇଟା ସବୁଠାରୁ ଆମର ବଢ଼ିଆ ଜିନିଷ ଦେଖ, ଗାଁ ମାନଙ୍କରେ ବି ଏ ଲେମ୍ବୁ ମିଳେ ଆମର, ଯେଉଁ ଗଛରେ ହେଇଥାଏ। ଏଇଟା କ'ଣ କୁହନ୍ତି ଆଉ? କମଳା। ଏଠି ତ କମଳା କହୁଛନ୍ତି କ'ଣ ଏ, କିନ୍ତୁ ଏଇଟା ଚଟୁଣି ହୁଏ, ଏଇଟା ଚଟଣି ହୁଏ ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ପଡ଼ିକି।
ବାପା
ଆଉ ଦେଖନ୍ତୁ ବଢ଼ିଆ ପୁରା ଲେମ୍ବୁ। ଏ ଲେମ୍ବୁ ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ଆଇଁଷ ଫାଇଁଷ ବେଶୀ ଖାଏନି। ଏଇଟାକୁ ଟିକେ ଚଟଣି କରିଦେଲେ ପଖାଳରେ ଖାଇବାକୁ ପୁରା ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଆଉ ଏଇଟା ବି ମୁଁ ଖାଏ, ବଢ଼ିଆ ଲାଗେ, ଆମର ସମସ୍ତେ ଖାଆନ୍ତି ପଖାଳ। ଆମର ତ ବେଶୀ ମାଡ଼ ହୁଏ ଜାଣିଛନ୍ତି। ଆଉ କଲରା,
ପକା ଖାଇ ଥାଇରଏଡ଼ ବାହାର କରିଦେଇଛୁ। ପକା ଖାଇ ଥାଇରଏଡ଼ ବାହାର।
ଆମର ପଖାଳ ଖାଇ ସବୁ ଥାଇରଏଡ଼ ବାହାରିଛି କହୁଛନ୍ତି ଯେମିତି କମେଣ୍ଟ।
ଟିକେ ମାମା।
ଆଉ ଏ ଦେଖନ୍ତୁ ବଢ଼ିଆ କଲରା, ପୁରା ବଢ଼ିଆ ବଢ଼ିଆ ଟିକି ଟିକି କଲରା ପୁରା।
ମାମା
କଲରା କେତେ?
ଅଢ଼େଇଶହ କହିଲା 30 ଟଙ୍କା, ଅଧ କିଲୋ 50 ଟଙ୍କା।
ଆଉ ଆମର ଏଇ କଞ୍ଚା ଲଙ୍କା ପୁରା ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ବି ଆସିଛି। ଆଉ ଇଏ କ'ଣ ଯେ କଖାରୁ, କଖାରୁ କେତେ?
କଖାରୁ ଅଧ କିଲୋ।
ଆଉ ପରିବା ଆଣିକି ଏ ସବୁ ପଇସା ସରିଗଲା, ଆଉ ଆସିକି ଖଞ୍ଜଣି ବାଡ଼େଇଲେଣି ଦେଖୁଥିବେ। ଆଉ ଇଏ ଦେଖିଲ ସେ ଇଏଟା ଦେଖୁନ, ସେ ପୋଇ କ'ଣଟା ସେଇଟା ଖଡ଼ା ଆଜି କ'ଣ କମିଯାଇଛି। ଆଉ ଏ କମଳା କେତେ ଆଣିଲ? ଏଇ ଯେଉଁ ଲେମ୍ବୁ ଯେଉଁ
ଚାରିଟାକୁ 150 ଟଙ୍କା।
ଚାରିଟାକୁ 50 ଟଙ୍କା, ଗାଁରେ 50 ପଇସା ଟଙ୍କାଟା ପଚାରିବେନି।
ଏବେ ସବୁ ହେଇଗଲାଣି।
ଆଉ କଲରା?
କଲରା ବା 300 ଆଣିଲି 30 ଟଙ୍କା।
କଲରା 300କୁ 30। ଆଉ କଞ୍ଚା ଲଙ୍କା?
ଏ 10 ଟଙ୍କା 20 ଟଙ୍କା।
କଞ୍ଚା ଲଙ୍କା ସବୁଠାରୁ ଶସ୍ତା ହେଇଛି ନା?
ଶସ୍ତା।
ଆଉ ଆଉ ଏତେ ଖଡ଼ା?
50 ଟଙ୍କା 10 ଟଙ୍କା। ଖଡ଼ା 20 ଟଙ୍କା।
ଖଡ଼ା ଗାଁରେ ପଚାରୁନାହାନ୍ତି, ଏଠି ଆମର 20 ଟଙ୍କା ଲେଖା ଖଡ଼ା।
ଆଉ ସାରୁ ଆହୁରି ଭଲ ଥିଲା, ଏଇଟା ମୁଁ ନେଇ ଆଇଲି ଗୋଟେ।
ଆଉ ଆମର ଆଜି ଟିକେ ମନ୍ଦିର ମୁଁ ଯାଇଥିଲି, ମନ୍ଦିରଟା ଦେଖେଇ ପାରିଲିନି ଯେହେତୁ ଟିକେ ବେଳାବେଳି ଯାଇକି ପଳେଇ ଆସିଲି। ଆଉ ଭୋଗ କରିକି ଆଣିଛି ଆଜି ସୋମବାର ଯେହେତୁ ଆମର ଦେଖନ୍ତୁ ମନ୍ଦିରରେ ଯାଇ ଭୋଗ କରିକି ମୁଁ ଆସିଛି ସୋମବାରରେ। ଆଉ ଆମ ସାନ ରାଜନ ସେ କ'ଣ କରୁଥିଲୁ ଖାଇବାକୁ? ବ୍ରେଡ଼ ଇଏ କ'ଣ ମୁଢ଼ି?
ହଁ, ମୁଢ଼ି ହଁ।
ଯାଇକି କ'ଣ ତା ଦେହରେ ପକେଇଛି ଦେଖି?
ଜାମ୍।
ପୁରା ଜାମ୍ ଦେଇକି ଆମର ଚାଇନିଂ ପିଲାଟା କେମିତି କରିଛି ସବୁ ଖାଦ୍ୟ ତ ଆପଣମାନେ ଦେଖିଥିବେ, କେତେଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ସେ ସବୁ ଖାଦ୍ୟ ଭଲ ଭଲ ତିଆରି କରେ। ଆଜି ଗୋଟା କ'ଣ ତା ମନରୁ କରିଦେଇଛି ଚା, ଆଉ ଏଇଟା କ'ଣ ବେଡ଼ରେ କ'ଣ ଜାମ୍ ଫାମ୍ ମାରିକି କ'ଣ ସେ ତାର କ'ଣ କରିଛି। ଆଉ ମୋର ଏଠି ମୋ ମୁଢ଼ି ଏଠି ମୋର ଏଇଟା ମୋର ସକାଳର ଖାଇବା ଦେଖ। ମୁଁ ସକାଳେ ସାନୁର ମୋର ଆମେ ମୁଢ଼ି ଟିକେ ଟିକେ ଖାଉ, ଯେହେତୁ ଆମେ ଏବେ ପେସେଣ୍ଟ ଅଛୁ, ଖାଉଛୁ ଆମର ମୁଢ଼ି। ଆଉ ସେ କ'ଣ କରୁଛୁ? ଆଉ ଆମର ରୋଷେଇ ଫୋଷେଇ ଟିକେ ହେବ।
ଏମିତିଆ କାଟିବା, ଏମିତିଆ କାଟିବା।
ଆଉ କାଟିଦେଉନା ଭାଜିବା।
ଏମିତିଆ କାଟିବୁ ବଢ଼ିଆ।
ତମର ଆଳୁ ବି ସେମିତିଆ କାଟିବ।
ଏଟା ଷ୍ଟାଇଲିଶ ଚକେ ଚକେ କାହିଁକି?
ଏଇଟା ଆମର କଲରା ଭଜା ହେବ। ଆଉ ଡାଲି ପ୍ରାୟତଃ ଆମର ପ୍ରାୟ ଦେଖିଥିବେ, ଆମର ହୁଏ ସବୁବେଳ ପାଇଁ। ଆଉ କଲରା ଭଜା।
ଏଟା କଷି କଲରା।
ଆଉ ରାଜା ଦେଖ କେତେ ଟାଇମ୍ରେ ଆଜି ଉଠୁଛି। ଆଜି ତାର ପରୀକ୍ଷା ଛୁଟି ବୋଲି ମୁଁ ଆପଣମାନଙ୍କୁ ଟାଇମ୍ଟା ଦେଖାଉଛି। ଦେଖ, ଟାଇମ୍ 10:30, 10ଟା 20ରେ ଉଠିଲା। ଆଉ ରାଜା ବି ଆଜି ତାର ପରୀକ୍ଷା ସରିଗଲା, ଶନିବାର ସରିଯାଇଛି। ଯେହେତୁ ଆଜି ରେଷ୍ଟ ନେଇଛି, ଦେଖ 10ଟା 20ରେ ଉଠୁଛି। ଆଉ ଗୋଟେ ଇଏ କ'ଣ ଆଦେହରେ ଅଛି? ଅଦା କେତେ କେତେ ହେଇଛି ନା?
ଏ 100।
ଅଦାର ଆଉ ହାତ ମାରି ହେବନି, ପୁରା 100। ଇଏ ହେଲା ଆମର ଇଏ କ'ଣ ଶୁଖି ଶାଖି ଯାଇଛି ନା ଭଲ ଅଛି?
100 ନୁହେଁ, ଅଦା 100। ଜହ୍ନି ଭଲ ଅଛି।
ଆଉ ଆମର ସବୁଠାରୁ ଦେଖ, ଆପଣମାନେ ତ ଦେଖିଥିବେ ଆମର ପରିବା କେତେ ଲେଖା ସବୁ ଆସେ। ଆଉ ଆମର ଆଜି କେତିକି ପରିବା ଆସିଛି ଦେଖ। ଟମାଟର ବୋଧେ 2ଟା 3ଟା ଖଣ୍ଡେ ବୋଧେ ଆସିଛି। ଆଉ ଏଇଟା ଜହ୍ନି ଦେଖ, ଜହ୍ନି କେତିକି ଆସିଛି। ପୁରା ଜହ୍ନି ନା ପରିବା ଯାହା ରେଟ୍ ହେଇଛି, ଜମା ହାତ ମାରି ହେଉନି। ଆମର ଜମା 2ଟା 3ଟା ଲେଖା ଆସୁଛି। ଆଉ ଇଏ କ'ଣ କାକୁଡ଼ି?
କାକୁଡ଼ି ଶୁଖିଗଲାଣି, ଖାଉନ।
କାକୁଡ଼ି ଦେଖ, ଶୁଖିଲା କାକୁଡ଼ି ଆଇଛି, ଶୁଖିଲା ଖଡ଼ା ଆଉ ଶୁଖିଲା ଯେଉଁ ଜହ୍ନି ବୋଧେ ଭଲ ଅଛି ନାଇଁ?
ସବୁ ଭଲ ଅଛି, ରହିଗଲାଣି।
ଆଜି ପାଗଟା ଆମର ଦେଖ, ବଢ଼ିଆ ପାଗ ଟିକେ କରିଛି ଆଜି। ଆଉ ପୁରା 5-6 ଦିନ ହେଲା ପୁରା ତ ଭୁବନେଶ୍ୱର ପୁରା ଭାସୁଥିଲା ପୁରା ବର୍ଷାରେ, ଆପଣମାନେ ବି ଦେଖିଥିବେ।
ଏଇଟା କ'ଣଟା? ଲେମ୍ବୁଟା?
ଆଉ ଦେଖ, ଆଜି ଟିକେ ପାଗ ଟିକେ ଭଲ ଅଛି, ଟିକେ ଖରା ହେଇଛି।
ଖରା।
ଆଜି ଅଳ୍ପ ଅଳ୍ପ ଖରା ହେଇଛି, ଯାହାହେଲେ ସବୁଦିନ ଠାରୁ ଆଜି ଭଲ ପାଗ ନାହିଁ। ଆଉ ଗୋଟେ ଜାଗାରେ ଦେଖିବେ ପୁରା ପାଣି ପୁରା କେମିତି ହେଇଛି, ପୁରା ଭାସୁଥିଲା ଦେଖିବେ। ଆଉ ଆଜି ପାଗଟା ଟିକେ ଭଲ ହେଇଛି। ଆଉ ସାନୁ ଆମର କ'ଣ, ସାନୁ ତୁ ଖାଇଲୁ ଟିକେ ଦହିବରା? ଲେମ୍ବୁ ଚଟଣି ଆମର ଦେଖ, ଲେମ୍ବୁରେ ରସୁଣ ପକେଇକି ଆମର କଞ୍ଚା ଲଙ୍କା ପଡ଼ିବ, ଚଟଣି ହେବ, ପଖାଳ ଖାଇବା। ଆଉ ତା ସାଙ୍ଗକୁ ଆମର କଲରା ଆଳୁ ଭଜା। ଆଉ ଏଇଟା ହେଲା ଆମର କ'ଣ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ସେଇ ଭର୍ତ୍ତା ଚଟଣି ଏକା କଥା। ଆଉ ତମେ ଭର୍ତ୍ତା କହିଲ, ମୁଁ ତମେ ଚଟଣି କହୁଛ, ମୁଁ ଭର୍ତ୍ତା କହୁଛି, ଆଉ କ'ଣ। ଏଇଟା ହେବ ଆମର ଗାଁ ବୁଦ୍ଧି, ସବୁ ଗାଁର ଜିନିଷ, ସବୁ ଗାଁ ଜିନିଷ ନା।
ଟିକେ ରଖିଛ ଆଉ।
ଆଉ ଟାଉନରେ କ'ଣ ସବୁ ଖାଲି କହୁନ କିଏ ପଖାଳ ଖାଉଛି? ଟାଉନରେ ସବୁ ମ୍ୟାଗି, ଇପି ଏଗୁଡ଼ା ସବୁ ଚଲେଇଛନ୍ତି, ଚାଇନିଜ୍ ଖାଦ୍ୟ। ଆମ ଘରେ ସବୁବେଳେ ତ ହୁଏ, ଜାଣିଛ, ଆମର ସବୁବେଳେ ଗାଁ ଜିନିଷ ଯାହା ଗାଁରେ ସବୁ ଖାଆନ୍ତି, ପୁରା ନର୍ମାଲ୍ ପଖାଳ, ଶାଗ ଭଜା, ଆଳୁ ଭଜା ଆଉ କଲରା ଭଜା।
ସେଇଟା ହେଉଛି ଭଲ ଦେହ ପାଇଁ। ସିଝା ଜିନିଷ ଖାଇବା।
ଆଉ ସବୁଠାରୁ ଆମର ସିଝା ପୋଡ଼ା ବେଶୀ ହୁଏ। ଖାଲି ଆମର ଗୁରୁବାର ଆଉ ସଂକ୍ରାନ୍ତି ତିଥିରେ ସବୁ ଛଡ଼ା ହୁଏ। ଆଉ ଦେଖନ୍ତୁ ଆମର ଏ ଲେମ୍ବୁଟା କେତେ ସୁନ୍ଦର, ଆମର ଏ ଚଟୁଣି ହେବ। ମୁଁ ଏଇଟା ଆମର ଗାଁରେ ସବୁ ଏ ଲେମ୍ବୁ ମିଳେ, ଇଆଡ଼େ ମିଳେନି। କେମିତି କ'ଣ ଆଙ୍କୁ ମିଳିଯାଇଛି, ନେଇଯାଇଛନ୍ତି। ଚଟଣି କରିବା।
ଏଠି ସବୁ ମିଳିବ।
ଆସନ୍ତୁ ଖାଇବା ପଖାଳ ଆଉ ଲେମ୍ବୁ ଚଟଣି ସାଙ୍ଗକୁ ପଖାଳ କେମିତିଆ ମଜା ଲାଗୁଛି, ଆସନ୍ତୁ ଖାଇବା।
ରାଜଧାନୀରେ ସବୁ ମିଳିବ ଖାଲି।